ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେଶକୁ ବା ଚୁଟିକୁ କେମିତି ବଢ଼େଇ ପାରିବେ ବହୁତ ରେପିଡ଼ଲି, ବହୁତ ଫାଷ୍ଟଲି, ମାନେ ବହୁତ ଜଲ୍ଦି ଜଲ୍ଦି ବଢ଼େଇ ପାରିବେ। ତା ସହିତ ଯଦି ଆପଣଙ୍କ କେଶ ଧଳା ହେଇଯାଉଛି, ଗ୍ରେ ହେଇଯାଉଛି, ଅସମୟରେ ପାଚି ଯାଉଛି, ତାକୁ କମ୍ କରିପାରିବେ। ତା ସହିତ ଯଦି ଆପଣଙ୍କର କେଶ ଝଡ଼ୁଛି, କେଶ ପୁରା ଡ୍ରାଏ ହେଇଯାଇଛି, ଝାଡ଼ୁ ଭଳିଆ ହେଇଯାଇଛି, କେଶ ପତଳା ହେଇଯାଇଛି, ତାକୁ ମଧ୍ୟ ଠିକ୍ କରିପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଆରମ୍ଭ କରିନେବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି କରୋନା କାଳ, ବହୁତ ଦୁଃଖଦ ପରିସ୍ଥିତି ଉପୁଜି ଯାଉଛି। ତ ନିଜକୁ କେୟାର କରନ୍ତୁ, ନିଜ ପରିବାରର କେୟାର କରନ୍ତୁ, ଛୁଆମାନଙ୍କର କେୟାର କରନ୍ତୁ, ତା ସହିତ ମାସ୍କ ଲଗାନ୍ତୁ, ପ୍ରିକସନ୍ ସବୁ ନିଶ୍ଚୟ ଫଲୋ କରନ୍ତୁ, ତଦ୍ୱାରା ଆପଣ ବି ସୁସ୍ଥ ରହିବେ, ଅନ୍ୟମାନେ ବି ସୁସ୍ଥ ରହିବେ। ତେବେ ଆଜିକାଲି ଆମର ପ୍ରାୟତଃ ସମସ୍ତଙ୍କ କେଶ ଝଡ଼ୁଛି, କେଶ ଅସମୟରେ ପାଚି ଯାଉଛି, ଯାହାକି ଆମକୁ ବିଲକୁଲ ଭଲ ଲାଗିନଥାଏ। ତା ସହିତ କେଶ ପତଳା ହେଇଯାଉଛି, ବହୁତ ଝଡ଼ୁଛି, ଯାହାକି ଆଗରୁ ନଥିଲା। ଏବେ ଖାସ କରିକି ଆମେ କେମିକାଲ ଯୁକ୍ତ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛୁ, ଯାହାକି ଆମର କେଶକୁ ଡ୍ୟାମେଜ୍ କରୁଛି ଆଉ କେଶ ଝଡ଼ୁଛି, କେଶ ପାଚି ଯାଉଛି। ତେବେ ସେଥିପାଇଁ ମୁଁ ନେଇକି ଆସିଛି ଗୋଟେ ଘରୋଇ ସମସ୍ୟାର ଚିକିତ୍ସା, ଯେଉଁଟା ବହୁତ ଉପଯୋଗୀ, ଆପଣଙ୍କ କେଶକୁ କଳା କରିବ, କେଶକୁ ଝଡ଼ିବାରୁ ରକ୍ଷା କରିବ, କେଶକୁ ବଢ଼େଇବାକୁ ସାହାଯ୍ୟ କରିବ, ବହୁତ ଜଲ୍ଦି ଜଲ୍ଦି ବଢ଼େଇବ। ତେବେ ସେଥିପାଇଁ ଏଠି ଆମକୁ ଦରକାର କଳା ଜିରା, କାଲା ଜିରା, କଲଞ୍ଜି। ତ କଲଞ୍ଜି 50 ଗ୍ରାମରେ 1 ଲିଟର ପାଣିରେ ତାକୁ ଭଲ ଭାବରେ ରାନ୍ଧିକି ଏକଦମ ଫୁଟେଇକି ପାଣି ପୁରା କମି ଆସିବ, ଯେତେବେଳେ ଲିକ୍ୱିଡ଼ ହେଇଯିବ, ବହଳିଆ ହେଇଯିବ, ସେତେବେଳେ ତାକୁ ଅଫ୍ କରିଦେବେ। ତେବେ କଳା ଜିରାରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାକି ସ୍କାଲ୍କୁ ଡ୍ୟାମେଜ୍ ରକ୍ଷା କରିଥାଏ, ସ୍କାଲ୍କୁ କେୟାର କରିଥାଏ, ଭଲ ରଖିଥାଏ। ତେଣୁକରି ସେ ଆମର ହେୟାର ଗ୍ରୋଥ୍ କରିଥାଏ, ହେୟାର ଫଲ୍ ପ୍ରୋବ୍ଲେମକୁ କମ୍ କରିଥାଏ। ତା ସହିତ ଯଦି କେଶ ପାଚି ଯାଉଛି, ପ୍ରିମେଚ୍ୟୁର ହେୟାର ଗ୍ରେଇଂକୁ ଭଲ ଭାବରେ କମ୍ କରିଥାଏ କଲଞ୍ଜି ବା କଳା ଜିରା। ସେଥିପାଇଁ କଳା ଜିରାକୁ ଆମ କେଶରେ ଆପ୍ଲାଏ କରିବା ଏଇଟା ସବୁଠୁ ସିମ୍ପଲ୍ ତରିକା, ଯାହାକି ଆପଣ ନିଶ୍ଚିତ ଭାବରେ କରିପାରିବେ। ଏଇଟା ତ ତେଲ ନୁହଁ। ଏବେ ଆମର ଖରା ଦିନ ଚାଲିଛି, ଖରା ଦିନରେ ଆମକୁ ତେଲ ଲଗାଇବା ପାଇଁ ଭଲ ଲାଗିନଥାଏ, ତେଣୁକରି ଯେ ପ୍ରାୟତଃ ବେଶୀ ମୁଣ୍ଡ ଧୋଉଥିବେ ନିଶ୍ଚିତ ଖରା ଦିନରେ। ତେଣୁକରି ଯେବେ ବି କେଶ ଧୋଉଛନ୍ତି, ସେଇ କେଶକୁ ଧୋଇ ସାରିଲା ପରେ ଭଲ ଶୁଖି ଆସିବ, ସେତେବେଳେ ଏଇ ପାଣିକୁ କେଶ ମୂଳରେ ଆପଣ କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ, ନହେଲେ ଆପଣ କୌଣସି ସ୍ପ୍ରେ ବୋଟଲରେ ତାକୁ ଢାଳିକି ଏମିତି ଛାଙ୍କୁଣିରେ ଛାଙ୍କି ନେବେ, ତାକୁ ସ୍ପ୍ରେ ବୋଟଲରେ ଆଡ଼୍ କରିଦେବେ। ତାପରେ ସ୍ପ୍ରେ କରିକି ପୁରା ମୁଣ୍ଡକୁ, ମାନେ ଚୁଟିକୁ, ଚୁଟି ମୂଳର କୁ ଚୁଟିକୁ ପୁରା ଚୁଟିକୁ ଲଗେଇ ନେବେ ବହୁତ ଭଲ ଭାବରେ। ତାପରେ ତାକୁ ଛାଡ଼ିଦେବେ ଆଟଲିଷ୍ଟ 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ଭଲ ଭାବରେ ସାଦା ପାଣିରେ ଧୋଇଦେବେ। ଏଇଟା ବହୁତ ସିମ୍ପଲ୍, ବହୁତ ଇଜି। କଳା ଜିରା ତ ସମସ୍ତଙ୍କ ରୋଷେଇ ଘରେ ମିଳିଯିବ, ଆପଣ ବି ୟୁଜ୍ କରିପାରିବେ। ଆଉ ଏଇଟା ସାଇଡ଼୍ ଇଫେକ୍ଟ କିଛି ନାହିଁ, କାହିଁକିନା କଳା ଜିରା ଏମିତି ଗୋଟେ ମଞ୍ଜିଟା, ସେଠି ବେଶୀ କିଛି ରହୁନି କେମିକାଲ। ଯଦି ବି ଆପଣ ୟୁଜ୍ କରୁଛନ୍ତି, ଡରୁଛନ୍ତି କେମିକାଲ ମିଶିଥିବ ବା କଲର୍ ମିଶିଥିବ, ତାକୁ ଆପଣ ଧୋଇ ନେଇକି ୟୁଜ୍ କରିପାରିବେ। ତେବେ ଏଇଟା ବହୁତ ସିମ୍ପଲ୍, ବହୁତ ଇଜି, ବହୁତ ଇଫେକ୍ଟିଭ୍। ଆପଣଙ୍କର କେଶ ଝଡ଼ା ସମସ୍ୟା ଇଏ ଦୂର କରିବ, ତା ସହିତ କେଶ ପାଚି ଯାଉଥିଲେ ତାକୁ ମଧ୍ୟ ପାଚିବା କମ୍ କରିବ ଧୀରେ ଧୀରେ, ତା ସହିତ କେଶକୁ ବଢ଼େଇବ, ବହୁତ ଜଲ୍ଦି ଜଲ୍ଦି ବଢ଼େଇବ। ତେବେ ୟାକୁ ନିଶ୍ଚିତ ଭାବରେ ଗୋଟେ ମାସ ଯଦି କଣ୍ଟିନ୍ୟୁଅସଲି ଆପଣ ଲଗାଇବେ, ନିଶ୍ଚିତ ଭାବରେ ଏହାର ରେଜଲ୍ଟ ନିଜେ ଦେଖିପାରିବେ, ଯେଉଁଟାକି ବହୁତ ଇଫେକ୍ଟିଭ୍। ତେବେ ଦର୍ଶକ ବନ୍ଧୁ, ଏଇଟା ସବୁ ଆମର ଘରୋଇ ଉପଚାର, ଯାହାକି ସ୍ଲୋଲି କାମ କରିଥାଏ କିନ୍ତୁ ବିନା ସାଇଡ଼୍ ଇଫେକ୍ଟରେ କାମ କରିଥାଏ, ବହୁତ ଭଲ କାମ କରିଥାଏ। ତା ସହିତ ଆମ କେଶକୁ ମଜବୁତ କରିଥାଏ, ଗ୍ଲୋ ଦେଇଥାଏ, ବଢ଼େଇଥାଏ, ନରିଶମେଣ୍ଟ ଦେଇଥାଏ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।